ଥାଇଲାଣ୍ଡ ଉପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ବର୍ଷା ହୋଇପାରେ। ପାଗ ମେଘୁଆ ରହିବା ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ଫଳରେ ଓଡ଼ିଶାରେ କିଛି ମାତ୍ରାରେ ଏହାର ପ୍ରଭାବ ପଡ଼ିବ।
ହଁ, ଓଡ଼ିଶା ଉପରେ ଏପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେଇନି। ଆକ୍ଚୁଆଲି ଗୋଟେ ଥାଇଲାଣ୍ଡ ଆଉ ନେବରହୁଡ଼ ଏରିଆରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଆଚ୍ଛା, ତାର ପ୍ରଭାବରେ ଆସନ୍ତା ମାନେ କାଲି ଆସନ୍ତା 4 ତାରିଖ ବେଳକୁ ଆମର ନର୍ଥ ଆଣ୍ଡାମାନ ସି ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ତାପରେ ତାର 2 ଦିନ, 2-3 ଦିନ ପରେ ସେଇଟା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ପହଞ୍ଚିକି ଆସିବ। ତାପରେ ଆମର ଇଫେକ୍ଟ ଓଡ଼ିଶା ଉପରେ କ'ଣ ଦେଖାଯିବ ଓଡ଼ିଶା ଉପରେ ଗୋଟେ ତାପରେ, କାହିଁକିନା ବର୍ତ୍ତମାନ ଫର୍ମେସନ୍ ହେଇନି। 4 ତାରିଖ ବେଳକୁ ଫର୍ମେସନ୍ ହେବ। ଆହୁରି 2 ଦିନ ପରେ ଇଷ୍ଟ ସେଣ୍ଟ୍ରାଲ ବେଙ୍ଗଲ, ଇଷ୍ଟ ସେଣ୍ଟ୍ରାଲ ଆହୁରି ବହୁତ ଦୂର ରହୁଛି ଓଡ଼ିଶା। ତାପରେ ଆମେ 3-4 ତାରିଖ ପରେ ପରେ ଆମେ କହିପାରିବା ନା। ସେ ଏପର୍ଯ୍ୟନ୍ତ ଆମର ସିଷ୍ଟମଟା ଏପର୍ଯ୍ୟନ୍ତ ପାଖେଇକି ଆସିନି, ସେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ପିକ୍ଚର ଆମେ ବର୍ତ୍ତମାନ ଦେଇପାରିବା ନାହିଁ।